ଦେଖାହେଉଛି ଜାଣିପାରୁଛ ତ? ପୁରା ଗଜବ ଦେଖାହେଉଛି ଭାଇ, ପୁରା ଗଜବ ଦେଖାହେଉଛି। ସବୁ ପାହାଡ଼ ପୁରା କଟା ହେଇକି ସବୁ ହେଇଛି। ଏଠି 22 ପାହାଚ ବି ଅଛି। ଆ ବିଷୟରେ ବି କିଛି ମୁଁ ଯାଇକି କହିବି, ରୁମ୍ରେ ଯାଇକି ପହଞ୍ଚି କହିବି ଏଇଟା କେତେ ବର୍ଷ ତଳର, ଏଇଟା ପୁରା ମାଟି ତଳୁ ବାହାରିଥିଲା। ହାଇ ହ୍ୟାଲୋ ସମସ୍ତଙ୍କୁ ନମସ୍କାର, ମୁଁ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଅନଷ୍ଟପେବଲ୍ ଅବିନାଶ। ତ ଆପଣଙ୍କୁ ଆଜି ବୁଲେଇ ନେବି ଗୋଟେ ଏମିତି ଜାଗା ଯେଉଁଟାକି ଆପଣମାନେ ଭୁବନେଶ୍ୱର ଯିଏ ଅଛନ୍ତି ସିଏ ବି ପ୍ରାୟ ଯାଇନଥିବେ ସେ ଜାଗାକୁ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ସେଥିଲାଗି ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି, ଆମେ ତ ପୁରୀ ଯାଇପାରିଲେନି, ଏଇ ପାଖକୁ ତ ଯାଇପାରିବା ନା ଭାଇ। ତ ଦେଖ ପାଗ କେଉଁ ଟାଇପ୍ର, ପୁରା ଖରା ନାହିଁ, ପୁରା ବର୍ଷା ନାହିଁ, ନର୍ମାଲ ପାଗ ଦେଇଛି ଭାଇ। ଏଇ ପାଗରେ ବୁଲିବାର ମଜା ଗୋଟେ ଅଲଗା, ଆଉ ଠାକୁରଙ୍କୁ ପୁଣି ଦର୍ଶନ କରିବି ଆଜି ଭଳିଆ ଦିନରେ। ତ ଆଉ ଲେଟ୍ କରିବାନି, ଏବେ ଯିବା ଟିକେ ଗାଧେଇବା, ଗାଧେଇକି ଯିବା ଆମ ଜଗାକୁ ଦର୍ଶନ କରି। ଆଉ ସେଟା ପୁଣି କେମିତି ପାହାଡ଼ ଉପରେ ଅଛି, ପୁରା ଅଲଗା ପ୍ରକାର ପୁରା ମାହୋଲରେ ସେ ମନ୍ଦିରଟା ହେଇଛି। ତ ଯିବା, ଆପଣମାନଙ୍କୁ ଦେଖେଇବି ଆଉ ତା ବିଷୟରେ ବି କିଛି କହିବି, ଆପଣମାନେ ବି ଯାଇକି ଟିକେ ବୁଲିକି କେବେ ଆସନ୍ତୁ। ଚାଲ ଯିବା। ଗାଡ଼ି ଥୁଆ ହେଇଛି ମୋର ଏଇଠି। ତ ବର୍ଷା ଦେଖିପାରୁଥିବେ। ବର୍ଷା ପୁରା ଗାଜୁଥିଲା, ସେଥିଲାଗି ଆଉ ଯାଇପାରିଲିନି। ଏବେ ଜଷ୍ଟ ବାହାରିବି ଯିବି ବୋଲି, ଆଉ ବାହାରିବି କ'ଣ, ବାହାରି ତ ଯିବା ଏବେ, ଆଉ କ'ଣ ଦେଖେଇବି ଆପଣମାନଙ୍କୁ। କିନ୍ତୁ ରାତିରେ ଟିକେ କେମିତି ଦେଖାଯିବ ମୁଁ ତ ଜାଣିନି, କିନ୍ତୁ ଦିନରେ ପୁରା ତୁମକୁ ଦେଖେଇଥାନ୍ତି, ଭଲସେ ଭ୍ୟୁ ଦେଖେଇଥାନ୍ତି। ଟ୍ରେନ୍ ଯିଏ ଦେଖିନଥିବ ଦେଖିଦିଅ, ରହିଲା ଟ୍ରେନ୍ ଯିବା ରେତି ଭଲ ହେଇଛି। ଗାଡ଼ି ଏଇଠି ରଖିଦେଲି, ଭିତରକୁ ଯିବା। ଆଉ ମାହୋଲ ଦେଖ କେଉଁ ଟାଇପ୍ର ଲାଗୁଛି ଭାଇ। ସେଇଟା ମନ୍ଦିର, ଏଇଠି ସବୁ ଇଏ, ଏଇଠି ସବୁ ପାର୍କିଂ କରିଦେଉଛନ୍ତି। ଆଉ ସବୁ ପାହାଡ଼ ପୁରା କଟା ହେଇକି ସବୁ ହେଇଛି। ଠାକୁର ଏଟା ପୁରା ଗଛ ଫଛ ଲଗେଇ ଆଗକୁ ଭଲ କରିବେ ବୋଲି, ଆଉ ଗଛ ଫଛ ପୁରା ଲଗା ହେଇଛି, ବଡ଼ ହବ ଆଗକୁ।
ଅନନ୍ତ ଆଶୀର୍ବାଦକୁ ପାଥେୟ କରି ଏ ମଞ୍ଚରେ ଥିବା ସମସ୍ତ କଳାକାର ବନ୍ଧୁମାନଙ୍କୁ ନେଇ ଆପଣମାନଙ୍କ
ଭଜ ଭଜରେ ମନ, ଜପ ଜପ ରେ ମନ।
ଏଇଟା ରଥ ତିଆରି ହଉଛି ଠାକୁରଙ୍କର। ଏଇଠି ପ୍ରୋଗ୍ରାମ ହଉଛି, ଆଉ ଏଠି ଗୀତ ଭଜନ ସନ୍ଧ୍ୟା ହଉଛି ଏଠି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ।
ପୁରା ଅଣ୍ଡର ଇଏରେ ଅଛି, ଆଉ କନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ହେଇନି ଠିକ୍ସେ, ଚାଲିଛି। ଏଠି 22 ପାହାଚ ବି ଅଛି।
ହେଲ କି ନିଷ୍ଠୁର ଚିତ୍ତ।
ଏଠି ମୋବାଇଲ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଭିତରେ କୁନି କୁନି ଠାକୁର ଅଛନ୍ତି।
କୁରୁପତି ସଭାସ୍ଥଳେ ଦ୍ରୌପଦୀ
ଏଇଟା ଥିଲା ଶିବ ମନ୍ଦିର, ଶିବଙ୍କ ମନ୍ଦିର ଥିଲା। ଭାଇ, ଫୁଲ ପ୍ରାୟ ଭୁବନେଶ୍ୱର ଟୋଟାଲି ପୁରା ଦେଖାଯାଉଛି, ପୁରା ଦେଖିବ, ପୁରା ଦେଖିବ। ମୁଁ ପାଖକୁ ଯାଉନି, ଲେଟ୍ ହେଲାଣି, କାହିଁକିନା ପଳେଇ ରାତି ହେଲାଣି।
ଆଜି ଆମେ ସମସ୍ତେ
ପୁରା ପାଖକୁ ଯାଇ ପୁରା ଦେଖେଇଥାନ୍ତି, ପୁରା ସବୁ ଦେଖାଯାଉଛି ଭୁବନେଶ୍ୱର ସବୁ। ଖୋର୍ଦ୍ଧା ଫୋର୍ଦ୍ଧା ତ ପୁରା ଦେଖାଯାଏ, ବଟ୍ ଭୁବନେଶ୍ୱର ବି ପ୍ରାୟ ଦେଖାଯାଏ। ଭିତରକୁ ବି ଗାଡ଼ି ଆଉଛି, ଗାଡ଼ି ଆଉଛି, ଉପରକୁ ଗାଡ଼ି ଆଉଛି। ତ ଆମେ ସେଟା ଜାଣିନଥିଲୁ। ଆଉ ଗୋଟେ ବାଟ ଅଛି, ଉପରକୁ ଡାଇରେକ୍ଟ ଆଉଛି। ତ ଏଥରକ ଆସିଲେ ଡାଇରେକ୍ଟ ଉପରକୁ ଗାଡ଼ି ନେଇ ଆସିବା ଆଉ।
ସେଇ କଣ୍ଠଶିଳ୍ପୀ ନବଦା ପରିବାର କଣ୍ଠଶିଳ୍ପୀ କେଶବ ମହାରାଜ ମଧ୍ୟ।
କଣ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ବିମଳାଙ୍କର ଏଟା, ମା ବିମଳାଙ୍କର ମନ୍ଦିର ଏଟା। ଦେଖ, ସେଇଠି ଗାଡ଼ି ପାର୍କିଂ ହେଇଛି। ବର୍ତ୍ତମାନ ସବୁ ବୁଲା ସରିଗଲା, ଖାଲି ରହିଗଲା ଗୋଟେ ବୋଲି, ସେ ହେଲା ମୁଁ ଯାହାଙ୍କର ପୂଜା କରେ, ଯାହାଙ୍କୁ ବେଶୀ ମାନେ, ହନୁମାନଙ୍କର ରହିଗଲା। ସେଇଟା ଖାଲି ଯାଇକି ଦର୍ଶନ କରିକି ଘରକୁ ବାହାରିବା ରୁମ୍କୁ। ଆଉ ଚାଲ ଯିବା। ରାତିରେ ଭାଇ କିନ୍ତୁ ଯାହାକୁ ଭଲ ଲାଗୁଛି।
ଯୋଡ଼େ ପାଇଛ, ତପି ହଉ ବା ପାପି ହଉ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ। ଭଲା ହାତ ଯୋଡ଼େ ପାଇଛ ସାନ୍ତେ, ଭଲା ହାତ ଯୋଡ଼େ ପାଇଛ, ପାପି ହଉ ବା ତପି ହଉ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କୋଳେଇ ଦେବାକୁ ଡାକୁଛ, ତମେ ତାକୁ କୋଳେଇ ଦେବାକୁ ଡାକୁଛ।
ବର୍ତ୍ତମାନ ଦର୍ଶନ ସମସ୍ତଙ୍କର ସରିଲା, ସବୁ ଠାକୁରଙ୍କୁ ଦର୍ଶନ କରିଦେଲି।
ବିଦାୟ ନେଉଛି। ତ ପ୍ରାୟ ଆସିବି, କାହିଁକିନା ମୁଁ ଯେଉଁଠି ରହୁଛି ସେଇଠୁ ଅଳ୍ପ ବାଟ। ଆ ବିଷୟରେ ବି କିଛି ମୁଁ ଯାଇକି କହିବି, ରୁମ୍ରେ ଯାଇକି ପହଞ୍ଚି କହିବି। ଏଇଟା କେତେ ବର୍ଷ ତଳର, ଏଇଟା ପୁରା ମାଟି ତଳୁ ବାହାରିଥିଲା। ଯେତେବେଳେ ଖୋଳା ହେଇଥିଲା ବାହାରିଥିଲେ ଠାକୁର, ସେଇଦିନ ଠାରୁ ଏ କାମ ଷ୍ଟାର୍ଟ ହେଲା। ତାକୁ ଆମ ସୁର ରାଉତରାୟ ଯିଏ, ସିଏ ବନେଇଥିଲେ। ତାଙ୍କ ସଭାପତି ବି ଆଉ ଜଣେ ଅଛନ୍ତି, ତାଙ୍କ କଥା ତ ମୁଁ ଜାଣିନି କିଏ, ବଟ୍ ଭାଇ ଯିଏ କରିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବା, ରାତି ହେଲାଣି। କାହିଁକିନା ଆମେ ଯେଉଁ ପଟେ ଆସିଥିଲୁ ସେଇପଟେ ପୁଣି ଯିବୁ ଭାବିଛୁ, ପୁରା ଜଙ୍ଗଲ ଏରିଆ। ତ ଭାବିଛୁ ପୁଣି ଆଉ ଗୋଟେ ବାଟ ଯିବି ବୋଲି। ଗୁଗଲ୍ ମ୍ୟାପ୍ ତ ଦେଖାଉଛି, କୁଆଡ଼େ କ'ଣ ଜାଣି ହେଉନି। ତ ଚାଲ, ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର। ଆଉ
ମୋତେ ଏଇ ଗୋଟେ ଜିନିଷ ଭଲ ଲାଗିଲାନି, ସବୁ ଠିକ୍ଠାକ୍ ଥିଲା, ଏ ଗୋଟେ ଜିନିଷ ଭଲ ଲାଗିଲାନି। ମାନେ କେତେ ବର୍ଷର ମନ୍ଦିର ଏବେ ହେଇଛି, ଏଇ 3-4 ମାସ ଭିତର ହେଇଛି, ଇନାଗୁରେସନ୍ ହେଇଛି, ଗୋଟେ ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା କରିବା କଥା। କିଛି ସେ ଲାଇଟ୍ ଫାଇଟ୍ କିଛି ନାହିଁ। ରୋଡ଼ ହିଁ ପୁରା ସେଇଭଳିଆ। ରୋଡ଼ ବି ଦେଖ କେଉଁ ଟାଇପ୍ର ଭାଇ, ରାସ୍ତା ନାହିଁ, କିଛି ନାହିଁ। ଏଗୁଡ଼ାକ ଆଗେ କରିବା କଥା, କିନ୍ତୁ ଏଗୁଡ଼ାକ ସରକାର ଦେଖାହେଉନି।
ତ ଫାଇନାଲି ଆମେ ବୁଲିକି ପଳେଇ ଆସିଲୁ। ତ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କେଉଁ ଟାଇପ୍ର ହେଇଛି, ଠାକୁର ହେଇଛନ୍ତି, କେଉଁ ଟାଇପ୍ର ମନ୍ଦିର ଗଢ଼ା ହେଇଛି। ଭାଇ, କାର୍ଯ୍ୟକଳା ତ ପୁରା ଅଲଗା ପ୍ରକାର ହେଇଛି। ଯିଏ ଯିବେ ଚାହୁଁଛନ୍ତି ତ ଥରୁଟିଏ ବୁଲିକି ଆସନ୍ତୁ, ମନ ପୁରା ଶାନ୍ତି ହେଇଯିବ। ପାହାଡ଼ ଉପରେ ନା ସେଟା, ଲବଣଗିରି ପାହାଡ଼ ଉପରେ ସେଟା ହେଇଛି, ସେଇଥିଲାଗି ମହାଦେବଙ୍କ ନାଁ ରହିଗଲା ଲବଣେଶ୍ୱର। ତ ଏଇଟା ମ୍ୟାକ୍ସ ଟୁ ମ୍ୟାକ୍ସ 1000 ବର୍ଷରୁ ଉପରେ ହେବ। ଅଶୋକ ସମ୍ରାଟ ଯେତେବେଳେ ଥିଲେ, ସେତେବେଳେ ଏ ମନ୍ଦିରଟା ଗଢ଼ା ହେଇଥିଲା। ମନ୍ଦିରଟା ଗଢ଼ା ହେଇଥିଲା କ'ଣ, ସେଇ ମନ୍ଦିର ଏପର୍ଯ୍ୟନ୍ତ ନାହିଁ, ବଟ୍ ସେ ମନ୍ଦିରର ମାନେ ଭଗ୍ନାବଶେଷ ସବୁ ମିଳିଥିଲା, ଯେଉଁଟାକି ବିଶେଷଜ୍ଞମାନେ ଯେଉଁଗୁଡ଼ାକ ସବୁ ଆସିକି ଦେଖିଥିଲେ, ସେମାନେ କହିଥିଲେ 1000 ବର୍ଷ ତଳର ପୁରୁଣା। ତ ତାକୁ ଲୋକମାନେ ଆଶ୍ରମ କରୁ କରୁ ପାଇଲେ ଶିବଙ୍କର ଯେଉଁ ଇଏ ମୂର୍ତ୍ତିଟା, ଲିଙ୍ଗ। ତ ସେଇଠୁ ପୂଜା ଅର୍ଚ୍ଚନା ଆରମ୍ଭ କଲେ, ସେଇଠୁ ସବୁ ଜଣାପଡ଼ିଲା 1000 ବର୍ଷ ପୁରୁଣା ବୋଲି। ତ ସେଠି ବିମଳାଙ୍କର ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ସେଠି ଲବଣେଶ୍ୱରଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆଉ ଆମର ହନୁମାନଙ୍କର ବି ମନ୍ଦିର ଅଛି। ତ ବହୁତ ଭଲ ଲାଗିବ, ଥରୁଟେ ଯାଆନ୍ତୁ, ବୁଲିବାଲିକି ଆସନ୍ତୁ। ତ ମୋ ଭଳିଆ ମ୍ୟାପ୍ରେ ବୁଲି ବୁଲିକି ଆଡ଼ୁ ସାଡ଼ୁକୁ ଯିବେନି, ପଚାରି ପଚାରିକି ବରଂ ଯାଆନ୍ତୁ, କିନ୍ତୁ ଗଳି କନ୍ଦିରେ ଯିବେନି। ଯଦି ଯିବେ, ପୁରା ମେନ୍ ରୋଡ଼ରେ ଯିବେ, ପାଇଯିବେ। ମୁଁ ଭାଇ ଗୁଗଲ୍ ମ୍ୟାପ୍ ସାହାଯ୍ୟ ନେଲି ଭାଇ, କୁଆଡ଼େ କୁଆଡ଼େ ପଶିଲି, ମାନେ ବାଟ ନାହିଁ। ହଁ, ବାଟ ଆଗରୁ ଥିଲା, ତ ଲୋକ ଘର ଫର କରିଦେଇଛନ୍ତି, ଇଏ କରିଦେଇଛନ୍ତି, ଆଉ ସେ ଗଳି ବାଟ ଦେଇକି ଆଉ ବାଟ ନାହିଁ। ଆଉ ସେ ଲାଗି ଭୁଲ ଭାଲରେ ମୁଁ ପହଞ୍ଚିଗଲି। ଆଉ ତ ଚାଲନ୍ତୁ, ମୁଁ ରଖୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମଧ୍ୟ ଯାଇଛନ୍ତି, ସେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଛି ସେ ମନ୍ଦିର। ତ ରହୁଛି, ଜୟ ଜଗନ୍ନାଥ।